ଚାଲ ଚାଲ ଚାଲ, ରୁହନ୍ତୁ ଆଜ୍ଞା। ଇଏ ବାପ ପୁଅ ଯାହା କରୁଛନ୍ତି ତମେ ଜାଣିଛ, ସେଥିପାଇଁ କୌଣସି ପ୍ରକାର ଏଠି ଅବରୋଧ କରିବେନି। ଅବରୋଧ କଲେ ଆପଣ ମଧ୍ୟ ବନ୍ଧା ହେବେ।
ମନା କରୁଥିଲି ତମକୁ ନା, କିଛି କୁହନି। ତମେ ମଜା।
ସାର୍। ସାଇଡ୍ ହୁଅ, ଚାଲ ଚାଲ।
ଇଏ ସାର୍ ପୋଲିସ କଣ?
ଇଏ ଆମର ପୋଲିସ ଷ୍ଟାଫ୍ ଅଛନ୍ତି ଦୁଇ ଜଣ ଯାକ। କିଛି ଜାଣିବାର ଅଛି?
ଆପଣ କିଏ?
ମୁଁ?
ହଁ।
ମୁଁ ଗୋବିନ୍ଦ ଗିରିଧାରୀ ଇନ୍ସପେକ୍ଟର।
ଗୋବିନ୍ଦ ଗିରିଧାରୀ ଇନ୍ସପେକ୍ଟର, ଆପଣଙ୍କର ବା ସୁନା ବ୍ୟବସାୟ ଅଛି?
ସୁନା ବ୍ୟବସାୟ ନୁହଁ, ତମର ଯୋଉ କଳାଧନ୍ଦା ଚାଲିଛି ବାପ ପୁଅର, ସେଟା ଧରିବା ପାଇଁ ଏସବୁ ଆସିଯାଇଛନ୍ତି। ଇଏ ହେଉଛି ମୋର ଆଇଡେଣ୍ଟି କାର୍ଡ଼। ଆଉ ଧରି ପକାଅ, ତାର ପୁଅ ସେଠି ରତ୍ନେନ୍ଦ୍ର ସେଇ ଘରେ ଅଛି, ଧରି ପକାଅ ଆଗେ।
ନା ନା, ମୁଁ କିଛି ନୁହଁ, ମୁଁ
ଧରି ପକା, ଧରି ପକା, ଧରି ପକା, ଧର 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 ଧର।
ମୁଁ କହୁଛି ବାପା, ଅଛି ସାରେ, ମୁଁ କହୁଛି ବାପା।
ଆରେ ଏ ବାପ ପୁଅ ଦି ଜଣ ଧର।
ସାର୍, ହାତକୁ ବାନ୍ଧୁଆ ପଛ ନହେଲେ ପଳେଇବେ।
ଧର ଧର ଧର।
Sir, sir.
ଇରେ ହେ। ଆପଣ ବିଦ୍ୟା ଭାଇ ତ?
ଆଜ୍ଞା।
ଆଜ୍ଞା, ନମସ୍କାର।
ନମସ୍କାର। କୁଆଡ଼େ ଆସିଥିଲେ?
ଆଜ୍ଞା, ମୁଁ ତ ବହୁତ ଦୂରରୁ ଆସିଛି, ଟିକେ ବାରିପଦାରୁ ଆସିଥିଲି।
ଆଜ୍ଞା।
ଆପଣଙ୍କର ଏଠି ଦୋକାନରେ ଜଣେ ବସନ୍ତି ବାବା ସ୍ୱାଇଁ, ଜଣେ ୟୁଟ୍ୟୁବ ଜାଣୁଛନ୍ତି?
ହଁ।
ଆଉ ସେ ତାଙ୍କୁ ଟିକେ ଦେଖା ହୁଅନ୍ତେ।
ହଁ, ସେ ତ ଏବେ ଆସିଥିଲେ, ପାନ ନେଇକିରି ଗଲେ।
ଆଜ୍ଞା।
ଆଚ୍ଛା ହଉ, ମୁଁ ଟିକେ ଦେଖି ଆସି ଆସିବେ ମୁଁ।
ହଁ, ସେଠି ତ ପୁରା ବଢିଆ ୟୁଟ୍ୟୁବ କରୁଛନ୍ତି। ଆମେ ତାଙ୍କର ବହୁତ ବଡ ଫ୍ୟାନ୍ ହେଇଯାଇଛୁ। ଏତେ ବାଟରୁ ଆସୁଛୁ, ଟିକେ ଦେଖା କରିଥାନ୍ତୁ। ଟିକେ ଡାକିଦେବେ?
ହଁ, ମୁଁ ଟିକେ ଫୋନ କରୁଛି ଆଉ।
ଆଚ୍ଛା, ଟିକେ ଡାକିଦେବେ, ଡାକିଦେବେ।
ହଉ ହଉ।
ଆପଣଙ୍କ ଘରଟା କ'ଣ ଏଇଠି?
ହଁ, ସେ ବାବା ସିଂ ନାତି ଆଉ। ହ୍ୟାଲୋ।
ହଁ, ହ୍ୟାଲୋ।
ଏ ଟିକେ ଆସ ଆସ, ଏଠି ସାର୍ ଜଣେ ଆସିଛନ୍ତି ତ, ଟିକେ ଦେଖା କରିକି ଯିବ ଆଉ ସେ ଆସ।
କୋଉଠିକି?
ଏ ଏଇଠି ଟିକେ ଆସ, ଦୋକାନ ପାଖକୁ।
ଦୋକାନ ପାଖକୁ?
ହଁ।
ଆ ରହୁନୁ, ମୋ ସମୟ ହେଲେ ମୁଁ ଯିବିନି? ସାରେ ଜଣେ ଆଉଛନ୍ତି।
ନାଇଁ, ତମେ ଆସ।
ମୁଁ କଣ ମୋ କାମ ଧନ୍ଦା ଛାଡିକି ଯିବି ନା କଣ?
ନାଇଁ, ତମେ ଆସ। ସେ ଆସିଛନ୍ତି ବହୁତ ବାଟରୁ।
ମୋର ଦୁନିଆ ଆଡେ ଦୁନିଆ କାମ, କଣ ତୁ କଥାବାର୍ତ୍ତା କରୁଛୁ?
ଏ ବହୁତ ବାଟରୁ ଆସିଛନ୍ତି।
ଆଉ ବହୁତ ବାଟରୁ ଆସିଛନ୍ତି, ଆସିଛନ୍ତି, ବସା ଟିକେ, ମୁଁ ପାନ ଫାନ ଭାଙ୍ଗିକି ଦେ ତାଙ୍କୁ।
ହଁ। ହଉ।
ମୁଁ ଯାଉଛି।
ହଉ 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 ହଉ।
ଆଉ ଖାଲି ସାଙ୍ଗେ ସାଙ୍ଗେ ନ ଗଲା।
ହଁ, ହଁ, ସେ ଆସିଲେଣି, ଠିଆ ହେଲେଣି ବହୁତ ସମୟ ହେଲା ତ।
ନ ଦେଖୁନୁ। ହଉ ହଉ।
ହଉ ହଉ।
କ'ଣ ସେ ଆସିବେ?
ଆସୁଛନ୍ତି।
ହଉ ହଉ।
ଆ ରୁହ ଟିକେ, ସେଲ୍ଫି ସେଲ୍ଫି। ହଁ, ଗୋଟେ ଆଡେ ମଣିଷ ବସାଇ ଉଠେଇ ଦଉନାହାନ୍ତି, ସାଢେ ହଇ ଗୁଟା ବିକି ଦୋକାନ ଗୁଟା କିଏ ବସିଲାଣି? ହଁ, ରହିଯା ରହିଯା ରହିଯା। ହଁ, ଓ ହୋ, ମୁଁ ବା ମନା କଲି, ଆଡେ ହନୁମାନଙ୍କ ଫଙ୍କସନ ଚାଲିଛି, ମୁଁ ଯାଇପାରିବିନି କୁଆଡେ। ହଁ, କେଡ଼େ ବେକାରିଆ ଲୋକ ଡାକିବ। ହଁ, ଯାହା କରିବା କଥା କର ତମେ ସିଆଡେ। ହଁ ହଁ, ଏଇ କଣ?
ସାର୍, ଗୋଟେ ସାର୍।
ଓ ହୋ, ମୁଁ ବା ମନା କଲି, ଟିକେ ରହୁନା, କାହିଁ ବ୍ୟସ୍ତ ହଉଛୁ?
ଏଇ ଆସିଲେଣି ଆଉ।
ହଇ ଗୋଟା ଫୋନଟା କିଏ କଲା?
ଆଚ୍ଛା ଆଚ୍ଛା ଆଚ୍ଛା।
ହଁ, ଏଇ ଆସିଲେଣି ଆଉ।
ଓହୋ।
ହଁ।
ହଁ, ପଟା ପଟା ପଟା, ଡାଲି ଚାଉଳ ସେ ସବୁ ପଟା, ସଉଦା ପତ୍ର ଦେଇ ଦେଇ ଯାଇଥିଲି, ପଠାଅ ପଠାଅ। ହଁ ବା, କାଲି ଛାଡି ପରଦିନ ଫଙ୍କସନ, ଆଉ କଣ ତମକୁ କହୁଛି କି? ସଉଦାଟା ମୁଁ ରାତି ଯାକ ଅପେକ୍ଷା କରିପାରିବି, ମୁଁ ବେମାରିଆ ଲୋକ, ମୋର ଦୁନିଆ ଆଡେ ଦୁନିଆ କାମ। ହଁ।
ଆଜ୍ଞା ନମସ୍କାର।
ହଁ, ନମସ୍କାର।
ଆଉ ସାର୍।
ବହୁତ ସମୟ ହେଲା ବସିଲେଣି।
ଓହୋ, ବାରିପଦାରୁ ଆଇଛନ୍ତି?
ଆଜ୍ଞା।
ହଁ, ଆଜ୍ଞା।
ଆଉ ଆପଣଙ୍କର ତ ଆମେ ବହୁତ ବଡ଼ ଫ୍ୟାନ୍, ଆଉ ଏତେ ବାଟରୁ ଆମେ ଆସିଲୁ ଆପଣଙ୍କୁ ଦେଖା କରିବାକୁ, ଟିକେ ଆଉ ଖୁସି ଲାଗିଲା ଆପଣ ସମୟ ଦେଲେ।
ଆଚ୍ଛା।
ଆଉ ଟିକେ
ଆରେ ବାବୁ, କଣ କହୁଛ? ଆଉ ତମେ ଯାଉନ, ମୁଁ ଆଡେ କଣ ପର୍ସନାଲ କଥା ଥିବ, ସିଏ କଣ କଥା ହେବେ, ତମେ କଣ କଥା ଶୁଣିଛ ଏଠି?
ଆଜ୍ଞା।
ଦିଅ ଦିଅ, ଟିକେ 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 ରୁହନ୍ତୁ। ଦିଅ, ଉଠେଇଲ, ଫଟୋ ଉଠେଇଲ, ଉଠା ଉଠା ଉଠାଅ ତମେ ଫଟୋ। ବସେଇ ଉଠେଇ ଦଉନାହାନ୍ତି ଖାଲି ଆଉ। ହଁ, ଯାଅ। ହଁ।
ଆଉ ସାର୍ କେମିତି ଅଛନ୍ତି?
ହଁ, ଭଲ ଅଛି ଆଜ୍ଞା।
ସାର୍ ବସୁନାହାନ୍ତି, ବସନ୍ତୁ।
ଆଉ ଆଜ୍ଞା, ଧନ୍ୟବାଦ।
ବସନ୍ତୁ ବସନ୍ତୁ, ଆସନ୍ତୁ।
ଆଉ ସାର୍, ଆପଣଙ୍କର ତ ପୁରା ଏଇନା ରାଜ୍ୟରେ ପୁରା ଚହଳ ଯେ ବାବାଜୀ ସ୍ୱାଇଁ, ଆଉ ବଢ଼ିଆ ଆପଣଙ୍କର ଚାଲୁଛି।
ହଁ, କଣ ଚାଲିଛି ଏ ବୟସରେ ମୁଁ କଣ ଆଉ କଣ ରୋଲ କରିବି ମୋ ଏ ବୟସରେ? ଗୋଟା କଣ ହଉ ହଉ ହଉଛି ଆଉ ମତେ କଣ ବୟସ ଆଉ ଅଛି? 17-18 ବର୍ଷ ହେଇଛି, ମୁଁ ଟୋକାଟା ନା କଣ? ମତେ ଆସି 72 ବର୍ଷ ହେଲାଣି, ଆଉ କଣ ଆଉ ପିଲାମାନେ ପିଲାମାନଙ୍କ ବାଟରେ, ମୁଁ ମୋର ମୋ ବାଟରେ, ଆଉ କଣ କରିବି?
ପିଲାମାନେ? ଆପଣ ତ ପୁରା ନା ପୁରା ଜଣେ ନାମୀ ଦାମୀ କଳାକାର, ଆପଣଙ୍କ ପଛରେ ବହୁତ ଲୋକ ପଡ଼ିଛନ୍ତି।
ନାଇଁ, ନାମୀ ଦାମୀ ଏଇ ଯୋଉ କଥା ସାର୍ ଆପଣ କହିବେ, ହଇ, ଗୋଟେ କଥା କହିଲେ, ହଇ କାଲି ଗୋଟେ ପ୍ରଡ୍ୟୁସର ଫୋନ କରିଥିଲେ, ଆଉ ବାବା ଯେ ଗୋଟେ ସୁଟିଂ ଅଛି, ଆସନ୍ତୁ। ମୁଁ ମନା କଲି, ମୁଁ ଏ ବୟସରେ ମୁଁ ଖାଇବା ପିଇବା ମୋର ଅବହେଳା ହବ, ମୁଁ ସେଥିପାଇଁ ମୁଁ ମନା କଲି।
ଆପଣ ସବୁ ପୁରା ଖାଇବା ପିଇବା ସବୁ ଜିନିଷ ଆପଣ ଜଗିକି ଅଛନ୍ତି ସାର୍।
ଆଜ୍ଞା।
ଆଉ
ଆଉ ଜଗିକି ନ ରହିଲେ ଏ ବୟସରେ ଯଦି ଯୋଉ ଟିକେ ଏକର ସେକର ହେଇଯିବ, ପଛ ପଟେ ଫିଟିଯିବ ପାଣି।
ସେ ଟିକେ ଦେହକୁ ଜଗ।
ଆଜ୍ଞା, ଆପଣ ମାନେ କଣ କେମିତି ଘରେ ସବୁ କିଏ କିଏ ଅଛନ୍ତି?
ଏ କଥା ଏଠି କଣ କଥା ହେଇହବ? ଆପଣ ଗୋଟେ ଏତେ ବାଟରୁ ଆଇଛନ୍ତି, ଚାଲନ୍ତୁ ଘରେ ଖାଇବେ ପିଇବେ ଯିବେ।
ମାନେ ଆପଣଙ୍କ ଘରକୁ ଆମେ ଯିବୁ?
ଆଉ ଚାଲ, ଆସନ୍ତୁ। କିଛି କିଛି ନାହିଁ, ଆସନ୍ତୁ।
ଆପଣ ବହୁତ ମହାନ ଲୋକ ଆଜ୍ଞା। ଏତେ ବଡ ପଦବୀ ଆପଣ ଥାଇକରି ଆପଣ ଆମ ଘରକୁ ଡାକୁଛନ୍ତି, ଏ ଖୁସି ବହୁତ ଆଜ୍ଞା।
ଆସନ୍ତୁ, ଆସନ୍ତୁ। ଆପଣ ବାରିପଦାରେ କଣ କରୁଛନ୍ତି?
ଆଜ୍ଞା, ମୁଁ ଛୋଟ ମୋଟ ବିଜନେସ୍ ଚାଲିଛି ଆଜ୍ଞା।
ଓହୋ, ବିଜନେସ୍ କରୁଛନ୍ତି। ସେଇଟା ବିଜନେସ୍ ତ ଅବିକା ହଉଛି ମୁଁ।
ଆଜ୍ଞା।
ଆଉ କଣ ଚାକିରି ବାକିରି ଅଛି ନା କିଏ କଣ କରିବ?
ହେଲେ Thank you, thank Thank you.
ଆସନ୍ତୁ, ଆସନ୍ତୁ, ଘରକୁ ଆସନ୍ତୁ। ହଁ। ଆସନ୍ତୁ, ଆସନ୍ତୁ, ଆସନ୍ତୁ ସାର୍। ସାର୍, ଏ ଘରଟା ହେଇ ପଡିଛି, ମୋ ସାନ ପୁଅଟା ହେଇ ତିଆରି କରୁଛି, ନୂଆ ଘର ଏବେ ଚାଲିଛି।
ଆଜ୍ଞା, ଆଉ ଏ ଗାଡିଟା ଆଜ୍ଞା?
ଗାଡିଟା ଆମରି ଆଉ କଣ।
ଆପଣ?
ହଁ।
ପିଲାମାନେ ଲାଗିଗଲାଣି ଆଉ।
ହଁ, ଅଛି ଦିଟା କାର, ଗୋଟାଏ ସେଠି ଥୁଆ ହେଇଛି, ଆଉ ଗୋଟା ପୁଅ ନେଇକି ଯାଇଛି। ଆଉ ବାଇକ୍ ଅଛି ଚାରି ଛଅଟା ବାଇକ୍, ଆଉ କଣ। ଆଉ କଣ କରିବା, ଏଇ ହଉଛି ଆମ ଘର ଏଇ ଗୋଟାକ।
ଏ କୁକୁର ବି ଆପଣଙ୍କର ଆଜ୍ଞା?
ହଁ, ଗୋଟାଏ କଣ, ତିନିଟା କୁକୁର ବନ୍ଧା ହେଇଛି, ଆଉ ଦିଟା ବାରିଆଡେ ବନ୍ଧା ହେଇଛି।
ଆଚ୍ଛା।
ଏଇଟା ଦୁଆର ମୁହଁରେ ଜଗୁଛି।
ଓହୋ ହଁ।
ଆସନ୍ତୁ, ଆସନ୍ତୁ, ଘରକୁ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ମୁଁ ଚେୟାରଟା ନେଇକି ଯାଉଛି, ଭିତରେ ଗୋଟେ ଚେୟାର ଅଛି, ଆସନ୍ତୁ। ଆସନ୍ତୁ, ଆସନ୍ତୁ, ଏଇଠିକି ଆସନ୍ତୁ।
ଆପଣ କୁକୁର ବି ଏଠି କଥା କହିଦବନି?
ସିଏ କୁକୁର ବା ସିଏ ଅଜଣା ଲୋକଙ୍କୁ ଦେଖିଲା ମାନେ ସିଏ ଭୁକିବ।
ଓହୋ।
ଆସନ୍ତୁ, ଆସନ୍ତୁ, ବସନ୍ତୁ।
ଆଜ୍ଞା।
ଓହୋ, ଆଉ କଣ କୁହନ୍ତୁ ସ୍ୱର୍ଣ୍ଣଲତା?
ହଁ, ଯାଉଛି, ଯାଉଛି।
ଆ ସାର୍ ଜଣେ ଆଇଛନ୍ତି, ଆଣ ପାଣି ଟିକେ, ବିସ୍କୁଟ ମିକ୍ସଚର ଚା ଫା ଟିକେ ଆଣ, ଥଣ୍ଡା ଫଣ୍ଡା କଣ ଅଛି ଆଣ। ବାହାରୁ ଏତେ ବାଟରୁ ଆଇଛନ୍ତି ଜଣେ ସାର୍।
ଥାଉ ଥାଉ ଆଜ୍ଞା, ଚଳିବ, କାହିଁ ଆଣୁଛନ୍ତି?
ନାଇଁ ମ, ଗୋଟେ ଆଇଛନ୍ତି ଯେତେବେଳେ ଘରକୁ ଆଇଛନ୍ତି ଗୋଟେ ଆମର ଆଜ୍ଞା ସଂସ୍କାରୀ ପରିବାର ଆଜ୍ଞା। ଯିଏ ବାହାରୁ ଆସିଲା ମାନେ ଅଜଣା ବ୍ୟକ୍ତି, ଆମର ଆଜ୍ଞା ଚର୍ଚ୍ଚାରେ ଢିଲା କରିବୁରି ଆମେ। ଆଇଲ ସ୍ୱର୍ଣ୍ଣଲତା? ତମ ଯାଉଟା ଆଉ ଓହୋ, ଟିପାଇଟା କାଇଁ ଗଲା?
ଆଣୁନ, ଭିତରୁ ଯାଇକି ନେଇ
ହଁ, ଚଳିବ।
ଏଇଠି, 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 ଏଇଠି ସଂସ୍କାର ଏଇଠି ମାଇନସ ହେଲା, ବୁଝିପାରିଲ?
ଚଳିବ ଆଜ୍ଞା, ଚଳିବ ଆଜ୍ଞା।
କହିବ ଏଗୁଡାକୁ।
ବାବା ଯୋଉ ତ ରାଗିଲେ
ଅତି ବେକାରିଆ ଲୋକଟା ବାରମ୍ବାର କହୁଛି ତମେ ଟିକେ ସଂସ୍କାର ଟିକେ ସେତିକ ଟିକେ ଶିଖ। ଆଗ ଏଇଟାକୁ ଆଣିକି ଥୋଇକି ସେଇଟାକୁ ଥୋଇ ଆଣିଥିଲେ ହେଇନଥାନ୍ତା।
ଆପଣଙ୍କର ମ୍ୟାଡ଼ାମ?
ହଁ।
ଆଉ ଆପଣଙ୍କର ମ୍ୟାଡ଼ାମ ତ କାଇଁ ଜଣା ପଡୁନାହାନ୍ତି।
ଇଏ ଆଜ୍ଞା ତିନି।
ଆଗରୁ ଦୁଇଟା ଅଛନ୍ତି?
ନାଇଁ, ସିଏ ଆଜ୍ଞା କୁଆଡେ ଗଲେ, ସିଏ ସେଗୁଡା ମୁଁ ଆଉ
ଆପଣ କଣ ସୁଖୀ ଲୋକ।
କଣ ଆଜ୍ଞା, ହଇ ତ ହଇ ଶୁଖିଲା ପତ୍ର ଭଳିଆ କେତେବେଳେ ଝଡିଯିବି, ହଇ ଗଲାଣି, ବୟସ ଗଲାଣି, ଆଉ କଣ ଶୁଖି ଲୋକ ଆଉ।
ଆଜ୍ଞା, ନିଅନ୍ତୁ ଆଜ୍ଞା।
ନାଇଁ, ଆପଣ ନିଅନ୍ତୁ, ଆପଣ ନିଅନ୍ତୁ, ଆପଣ ହଁ, ନା, ଥଣ୍ଡା ଟିକେ ଚାଖ।
ଆଜ୍ଞା, ସତରେ ବାବାଜୀ, ଆପଣ ବହୁତ ବଢିଆ ଲୋକ।
ଆଜ୍ଞା, ଆଉ ଆପଣଙ୍କର ସେଠି ବିଜନେସ୍ କେମିତି କଣ ଚାଲିଛି? କି ବିଜନେସ୍?
ଆମର ଆଜ୍ଞା ସିଜନାଲ ବେପାର।
କି
ଟିକେ ଜୁଏଲାରୀ ଦୋକାନଟେ ଅଛି। ଆପଣମାନଙ୍କର ଦୟା ଆଜ୍ଞା।
ମାନେ gold, gold, gold। ହୀରା ଫିରା ରଖୁଥିବେ?
ହଁ, ଅଛି ଟିକେ। ଆମେ ଟିକେ ଚାହୁଁଛୁ ଆପଣ ଯେତେବେଳେ ଯଦି ସୁବିଧା ହଉଛି ଟିକେ ବାରିପଦା ଯାଇ ଟିକେ ଆମର ଦୋକାନରେ ଟିକେ sponsor କଲେ ଆମେ ଭାରି
ବୁଝିଗଲି, ବୁଝିଗଲି, ଆପଣ ଦୋକାନ ଟିକେ ଆଡଭର୍ଟାଇଜ।
ଆଜ୍ଞା।
ଓହୋ। ହଁ, ବୁଝିଗଲି, ବୁଝିଗଲି, ବ୍ୟସ୍ତ ନାହିଁ। ମୁଁ କଣ କହୁଥିଲି କି ଆଜ୍ଞା, ମୁଁ କରିଦେବି। ଆପଣଙ୍କର ଆଡଭର୍ଟାଇଜ ଫାଡଭର୍ଟାଇଜ ସବୁ କରିଦେବି, ସବୁ ମାଗଣା, ମୋର 5 ପଇସା ଖର୍ଚ୍ଚ ହବ।
ଆଜ୍ଞା, ଆମେ ତ ବହୁତ
ମୁଁ କହୁଥିଲି କଣ ନା ଆଜ୍ଞା, ମୋର ଗୋଟା ଅଛି, ଚାରି ଛଅଟା ଖଣ୍ଡେ ଅଛି ଗୋଲ୍ଡ ବିସ୍କୁଟ।
ଆଜ୍ଞା, ଅଛି। ଆଚ୍ଛା।
ତାକୁ କେମିତି ଟିକେ ମେଲ୍ଟ କରିକି ଧରେଇଦେବି। ଇଏ ଶଳା କେତେବେଳେ କୋଉଠି କଣ ପୋଲିସ ବାଲା ଯଦି ଜାଣିଦେବେ, ମୋ ପିଛା ପଠେଇଦେବେ।
ନାଇଁ, କେହି ଜାଣିବେନି, ଆମେ ଆମର ସେଟା ମ୍ୟାନେଜ
ମୁଁ ବୁଢା ହବା ପୂର୍ବରୁ, ମାନେ ମରିବା ପୂର୍ବରୁ, ବୁଢା ତ ହେଇଗଲି, ମରିବା ପୂର୍ବରୁ ତାକୁ କେମିତି ପଇସା ଆକାରରେ ତାକୁ ଧରିକି ମୁଣ୍ଡା ମୁଣ୍ଡା କରିଦେବେ ତ?
କରିଦବା, କରିଦବା ଆଜ୍ଞା। ଆଜ୍ଞା।
ଆଜ୍ଞା, ଆଉ ତାହେଲେ କିଛି ଅସୁବିଧା ନାହିଁ। ଆଉ କଣ କୁହନ୍ତୁ, ଆଉ ଏତେ ବାଟରୁ ଆସିଛନ୍ତି, କଣ କୁହନ୍ତୁ?
ଆଉ ଆପଣଙ୍କର ପିଲାପିଲି, ପରିବାର? ଏ ତ ମ୍ୟାଡ଼ାମ ତ ଆପଣଙ୍କର ଲାଗୁଛନ୍ତି କମ ବୟସ, ଆପଣ ତ କହୁଛନ୍ତି 3 ନମ୍ବର।
ନାଇଁ, କମ ବୟସ ବୋଲି ଆକୁ ବା ହେଲାଣି ଆସି 46 ବର୍ଷ।
ପିଲାମାନେ କେଡ଼େ କେଡ଼େ ହେଲେଣି? ଓହ, ଯାହା ହଉ, ଭଲ।
ବୁଝିପାରୁଛନ୍ତି?
ସୁଖୀ ପରିବାର।
ହଁ।
ଆଉ
ଆଉ ପିଲାପିଲି ଆଜ୍ଞା, ଦୋଟି ଝୁଅ ଆଉ ଚାରୋଟି ପୁଅ। ଦିଟା ଝୁଅ ସିଏ ବାହା ହେଇସାରିଲେ।
ବାହାଘର କରିଦେଇଛନ୍ତି?
ହଁ, ବାହାଘର ଆଗ ଝୁଅ ବାହାଘର କରିଦେଇଛି।
ଆଉ ଚାରିଟା ପୁଅ କେବଳ
ଆଉ ଚାରିଟି ପୁଅ ଅଛନ୍ତି। ପୁଅ, ବଡ ପୁଅଟି ଇଞ୍ଜିନିୟର।
ହଁ।
ଇଞ୍ଜିନିୟର। ଇଞ୍ଜିନିୟର ମାନେ ଖାଲି ପାଠ ପଢିଛି।
ଓ, ଚାକିରି କରିନାହାନ୍ତି?
ପେପର ଧରିକି, ଡିଗ୍ରୀ ପେପର ଧରିକି ବୁଲୁଛି।
ଓହୋ, ତାହେଲେ ଚାକିରି କରିଯିବେ ଆଉ।
ଚାକିରି କରିବ କୋଉଠି କଣ?
ତଥାପି 5-7 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି ତାର ପାଠ ସାଠ ପଢେଇକି। ଏ ହେଇପାରିଲାନି, ବୁଲୁଛି ତାର। ଏଇ ଦେଖିଦେବେ କୋଉଠି ବଇଥିବ କହିଲେ ଓ ସେକର ମୁଣ୍ଡ ସିଏ ତାର ସବୁ ପିଲାଙ୍କର ଛକ ଅଲଗା ଅଲଗା।
ଓ ହଁ, ସେ ଛକରେ ଯୋଉ ଦି ଚାରି
ନାଇଁ, ଓ ସେ କଲ୍ୟାଣପୁର ଛକରେ ସିଏ ଥିବ।
ଓହୋ, ତାହେଲେ
ସିଏ ମେନ୍ ଛକରେ ବସିବ, ବଡ ପୁଅ ଯେହେତୁ। ସେଠିକି ମୁଁ ଯିବିନି କି ତାର ଆଉ ତିନି ଭାଇ ଯାକ ଯିବେ।
କାଇଁ?
ସିଏ ତ ସବୁ ଛକ ବଣ୍ଟା ହେଇଯାଇଛି ଆମର।
ଏମିତି କି?
ହଁ।
କଣ ସେ ଛକରେ କରନ୍ତି କି?
ଛକରେ ଆଉ କଣ କରିବ ଆଉ?
ଇଞ୍ଜିନିୟରିଂ ସଂସ୍ଥା ମାନେ କିଛି ମୁଁ ଭାବୁଛି ଯଦି ଭଲ ଭଲ କାମ ବି ଯାଉଛି। ସ୍ମୋକିଂ?
ସୁକା ସୁକା।
ଗଞ୍ଜେଇ?
ହଁ।
ଇଞ୍ଜିନିୟରିଂ ପଢିକିରି ଗଞ୍ଜେଇ ଟାଣୁଛନ୍ତି?
କଣ ଆଉ କରିବ ଆଉ, ସେ ତା ଜୀବନଟା ତ ଗଲା, ଆଉ କଣ।
ଆଉ ମ୍ୟାଡ଼ାମ ସେ ଛୁଆଙ୍କୁ କିଛି ରାଗାରାଗି କରନ୍ତିନି?
ଓହୋ, ରହୁନୁ, ସାର୍ ଆସୁଛନ୍ତି, ରୋଷେଇବାସ କରିବି, ଖାଇକି ଯିବେ ବା ସାର୍, ଏତେ ବାଟ ଯିବେ ପୁଣି ବାରିପଦା।
ନାଇଁ ନାଇଁ, ଆଜ୍ଞା, ଆମେ ପଳେଇବା। ଆଉ ଆପଣଙ୍କୁ ଏତିକି ଟ୍ରିଟମେଣ୍ଟ ଦେଖିକିରି ଆମେ ବହୁତ ଖୁସି ହେଲୁଣୁ।
ଆଜ୍ଞା, ନାଇଁ, ଯିବେ କାହିଁ ଆଉ, ଏତେ ବାଟରୁ ଆଇଛନ୍ତି, ମୋର ପୁଣି ଦୁନିଆ କାମ ଆପଣଙ୍କ ପାଖରେ ଅଛି।
ଅପେକ୍ଷା
ହଜିଲା ବଳଦ ଖୋଜିଲା ଠେଇଁ, ଆପଣ ଆସିକି ପହଞ୍ଚିଛନ୍ତି ଯେତେବେଳେ ମୁଁ ଆଉ ଛାଡ଼ିଦେବି?
ଏଠି ଶୁଣୁଛ?
ହଁ।
ସାର୍ଙ୍କୁ କହୁନ ମୋ ପାଇଁ ଗୋଟେ ରାଣୀ ହାର ଟିକେ କରିବେ।
ହଁ, ରୁହ, ସେ ସବୁ କରିଦେବେ, ତମେ ବ୍ୟସ୍ତ କାହିଁ ହଉଛ? ହଁ।
କଣ ମ୍ୟାଡ଼ାମ କିଛି କହୁଛନ୍ତି କି?
ସିଏ କହୁଛି ଗୋଟେ ରାଣୀ ହାର ତା ପାଇଁକା ଦରକାର।
କରିଦବା।
ହଁ, ବ୍ୟସ୍ତ
ଆପଣ ତ କହୁଛନ୍ତି ସୁନା ବିସ୍କୁଟ ଅଛି, ଆମେ ତ ସବୁ କରିଦବା।
ହଁ, ହଁ, ଆଉ 2 ନମ୍ବର ପୁଅ କତିକି ଆସିବା। 2 ନମ୍ବର ପୁଅ କଣ କରିଛି ନା, ତାର ଆଜ୍ଞା ଡକ୍ଟରୀ ପାଠ MBBS କରୁଥିଲା ସେ। ସିଏ ଆଜ୍ଞା 20-25 ଲକ୍ଷ ଟଙ୍କା ଖର୍ଚ୍ଚ କଲେ, ଚାକିରି କୋଉଠି ପାଇଲାନି ଆଜ୍ଞା।
ଆଉ?
ସିଏ ଅବିକା ବଇଥିବ ଏଇ ଯୋଉ ବିଦ୍ୟା ଦୋକାନ ଯୋଉ, ତା କେବିନି ପଛପଟେ ସିଏ ବଇଥିବ।
ସେଠି କଣ କିଛି?
ତାର ହଉଛି ପାଣି ପାଟି, ସେ ପାଣି ପାଣି ପାଣି, ଆଲକୋହଲ ଆଲକୋହଲ ଆଲକୋହଲ।
ମଦ ପିଅନ୍ତି?
ହଁ।
ଆଚ୍ଛା, ଏମିତି ତାହେଲେ ସେମିତି।
ତାର ଅବିକା ଏଇ କେଇଟା ବାଜିଲା? ଏଇ 12ଟା ବାଜିଲାଣି, ତାର ଯୋଡି ଯୋଉ ଅବିକା ଜୁଟି ଯିବେନି, ଅବିକା ଚାଲିବ ତାଙ୍କର ଆଉ। ଆଉ ରହିଲା 3 ନମ୍ବର ପୁଅ। 3 ନମ୍ବର ପୁଅ କଥା ଆଜ୍ଞା କାହିଁ କହୁଛନ୍ତି? ସିଏ ଆଜ୍ଞା
ଭଲ ଥିବ।
ସିଏ ଆଜ୍ଞା ପାଠ ସାଠ ଯାହା ପଢିଥିଲା ପଢିଥିଲା, ସିଏ କଣ କଲା ନା, ଓ ସେ ସେକର ସାହିରୁ ଗୋଟା ଝିଅକୁ ଉଠେଇ ନେଇ ପଳେଇଲା। ସିଏ ଶଳା ଗଲାଣି 10 ବର୍ଷ ଖଣ୍ଡ ହବ ଗଲାଣି। ସିଏ ନାବାଳିକା ବେଳୁ ସେ କେସ୍ କରିଦେଇଛି। ସିଏ ଯାଇଛି ତ ଯାଇଛି ଯେ ସିଏ ଆଉ ତାର ଖୋଜ ଖବର ପତ୍ର କିଛି ନାହିଁ, ଖାଲି କୋଉଠି ଅଛି ବି ସିଏ କହୁନି। ଖାଲି ମାସ ଶେଷ ବେଳକୁ ଫୋନ କରୁଛି, ବାପା 15,000 ପଠାଅ, ଘର ଭଡା ଦେବି ଆଉ ସଉଦା ଆଣିବି, ବାପା ଆଜି ରଜ ଡ୍ରେସ ପଟା କିଣା ହବ, ପଇସା ପଠାଅ। ଏମିତି ମାସକୁ 30-40 ହଜାର ଟଙ୍କା ତା କତିକି ପଠା ହଉଛି ଆଉ କଣ।
ଆଉ ତାହେଲେ ଆପଣଙ୍କର ଏତେ ଯୋଉ ଗାଡି, କୁକୁର, ଘର, ଏତେ ସବୁ ଚକାଚକ ସବୁ କରିଛନ୍ତି, ସେ କେମିତି କରିଛନ୍ତି ତାହେଲେ?
ସେଇଠି ଖେଳ ବା ସେଇଠି ଆଉ ଗୋଟା ପୁଅ ବା ରହିଯାଇଛି।
4 ନମ୍ବର ଶେଷ ପୁଅ।
4 ନମ୍ବର ପୁଅ।
ସିଏ ତାହେଲେ ଗୋଟେ ବଡ ଚାକିରିଟେ କରିଥିବେ।
ସିଏ ଆଜ୍ଞା ଦଶମ ଫେଲ।
ସିଏ ଚଳଉଛନ୍ତି ସବୁ?
ସେଇ ଏଗୁଡାକ ସବୁ ସିଏ କରିଛି ନା ଆଉ।
ଆଶ୍ଚର୍ଯ୍ୟ ଲାଗୁଛି ଆପଣଙ୍କ କଥା ଶୁଣିଲେ।
ଶୁଣନ୍ତୁ, ସିଏ ଅବିକା ଛୋଟ, ଆଗରୁ ସବୁ ଛୋଟ କାମରେ ହାତ ମାରୁଥିଲା, ଅବିକା ସିଏ କିନ୍ତୁ ବଡ ବଡ ହାତରେ ଚାରି ଛଅଟା ହାତ ମାଇଲାଣି।
ହଁ, କଣ ମାନେ ସେମିତି କି କାମ ଏମିତି କରୁଛନ୍ତି? ଆଉ ସେ ଶେଷ ପିଲାଟି ଆପଣଙ୍କର ଏତିକ ସବୁ ସୁବିଧା କରୁଛି, ରୋଜଗାର କରୁଛି, ମାନେ ସେମିତି କଣ କାମ କରୁଛି କି?
ଘର କଥା କାଇଁ ବାହାରେ କାଇଁ ଏବେ କହୁଛ?
ଓ ବାହାର କହିନି ସାର୍, ଭାବୁଛି ଆମ ନିଜ ଲୋକ, ନିଜ ଲୋକ ନ ହେଇଥିଲେ ସେ ବାରିପଦାରୁ ଏତେ ବାଟ ଦୌଡ଼ିକି ଆଇଥାନ୍ତେ?
ନିହାତି।
କି ଅବାକିଆ କଥାବାର୍ତ୍ତା ଗୁଡାକ କରୁଛ ଲୋକଙ୍କ ଆଗରେ, ଛେ।
ନାଇଁ, ଗୋଟେ ସମ୍ପର୍କ ତ ଆମର ବଢିଗଲା ଗୋଟେ।
ଆଜ୍ଞା, ହଁ, ସମ୍ପର୍କ ବଢିଲା ବୋଲି ଯାଇ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ କଥା ପିଲାମାନଙ୍କ କଥା ଖୋଲୁଛି, ନହେଲେ କୋଉ ବାପା କୋଉ ଛୁଆଙ୍କ କଥା ଖୋଲେ ଏମିତିଆ କୁଳାଙ୍ଗାର ପୁଅଙ୍କ କଥା।
ନାଇଁ, ଆପଣ ସେମିତି ଗୋଟେ ଭଲ ଲୋକ ବୋଲି କହିଲେ ନା।
ହଁ, ଆଉ କଣ କରିବା ଆଉ, ସିଏ ତାର ଖାଲି ଚାରି ଫାଳ ତାର ଚଲେଇଛି, ମାନେ କେନ୍ଦ୍ରାପଡାରୁ କଟକ, କଟକରୁ କେନ୍ଦ୍ରାପଡା।
ସେ କଣ ତାହେଲେ ବସ୍ କଣ୍ଡକ୍ଟର କରୁଛନ୍ତି?
ନା, କଣ୍ଡକ୍ଟର କଣ କରିବ? ଇଏ ଟିକେଟ କାଟି ପାରିବନି, ଲେଖା ପଢା କଣ ଜାଣିଛି ସିଏ?
ଆଉ କଣ ବେପାର?
କିଛି ନାହିଁ ଆଜ୍ଞା।
ମଦ କାଉଣ୍ଟର?
କିଛି ନାହିଁ, କିଛି ନାହିଁ।
ଆଉ ତାହେଲେ କଣ କରୁଛନ୍ତି ଏମିତି ଚାରି ଫାଳ କରିଦେଲେଣି ପୁରା ଏରିଆ?
ସିଏ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ଓହୋ, ରୁହ। ସିଏ ଆସିଯିବ ବୋଧେ, ଆଜି 3 ଦିନ ହେଲା ଗଲାଣି। ସେ ଶଳା ବୋଧେ ଗୋଟା କଣ ବଡ କାମରେ ବୋଧେ ଗୋଟେ ବୋଧେ ଫସି ଯାଇଛି ଆଉ।
ତାହେଲେ
ସେ ଆସିବ ବୋଧେ ଆଜି, ମତେ କାହିଁ ବାସୁଛି ଆଜି।
ଘରକୁ ଆସିବେ?
ଘରକୁ ଆସିବ, ଆସିବ, ପୁଳାଇ ନେଇକି ଆସିବ ବୋଧେ।
ହଁ।
ହଁ।
ତାହେଲେ ଆମେ ବି ଟିକେ ଅପେକ୍ଷା କରି ତାଙ୍କ ସହିତ ମିଶିଲେ ଭଲ ଲାଗନ୍ତା।
ହଁ, ମତେ ବାସୁଛି କାହିଁ। ସିଏ ଆଜ୍ଞା ଯିବ ମାନେ ଫୋନ ପତ୍ର ନବନି। ଫୋନ ଫୋନ ସବୁ ଘରେ ଥୁଆ ହବ ତାର।
ତାହେଲେ ଗୋଟେ ସେ କିଛି ଚମତ୍କାରିତା କିଛି କରୁଛନ୍ତି।
ହଁ, ଆଉ ନହେଲେ ଏ ଗାଡି ଘୋଡା ଏନା ତେନା, ମୋର କଣ ଆଉ ବଳ ବୟସ ଅଛି, ମୁଁ ଆଉ କରିପାରିବି?
ଆପଣ ଟିକେ ଖୋଲିକିରି କହୁନାହାନ୍ତି, ଆମେ ତ ଖୁସି ହୁଅନ୍ତୁ ଯେ ଆପଣଙ୍କ ସାନ ପୁଅ ଯିଏକି ମାଟ୍ରିକ ଫେଲ, ଆଉ ସବୁ ଯାକ ସେ ହିଁ କରିଦଉଛନ୍ତି।
ଆଉ କହୁଛନ୍ତି ଯଦି ମୁଁ ଖୋଲିକି କହିଦଉଛି, ଶୁଣ। କଣ କାହିଁ ସିଏ ଆଜ୍ଞା ବସରେ ଯୋଉ ବସ୍ ଯୋଉ ଯାଉଛି କଟକରୁ କେନ୍ଦ୍ରାପଡ଼ା, ସିଏ ଆଜ୍ଞା ତା ଭିତରେ ବସି ପଶିବ, ବସରେ ଯିବ।
ହୁଁ ହୁଁ।
କାର ସୁନା ଚେନଟା ଛିଣ୍ଡେଇ ଦବ, କାର ପର୍ସଟାକୁ ଟାଣି ନବ, କାର ମୋବାଇଲଟାକୁ ଟାଣି ନବ।
ମାନେ କ'ଣ ଗେଲ ମଜାରେ ଆଉ?
ଆରେ ମାନେ ଛିଣ୍ଡେଇକି ନେଇ ଆସିବ।
ମୁଁ ଯାଉଛି, ରୋଷେଇ କରୁଛି ହେଲା।
ହଁ।
ତୁମର କଥା ହଉଥାଅ।
ମ୍ୟାଡ଼ାମ ଆପଣଙ୍କର ଟିକେ ବୋଧେ ବିରକ୍ତ ହଉଛନ୍ତି।
ଏ ସିଏ ବିରକ୍ତ ହେଲେ ମୋର କଣ ଅଛି ମ?
ମାନେ ଆପଣ ତ ପୁରା ଷ୍ଟ୍ରଙ୍ଗ ଲୋକ, ଆମେ ଜାଣୁଛୁ।
ଆଉ ସିଏ ଆଜ୍ଞା ଏଇ କାମ ତାର।
ମାନେ ତା ଅର୍ଥ ଏଇ ଦୋ ନମ୍ବରୀ କାମ ସବୁ?
ହଁ, ଦୋ ନମ୍ବର କାମ, କିନ୍ତୁ ଆଜି ଯାକେ ଧରା ପଡିନି ତୁ।
ଅଭିଜ୍ଞତା ସମ୍ପନ୍ନ ଆଉ।
କାଇଦା ଟୋକାଟା ବା। କାଇଦା ଦେଖିକି କାମ କରିବ ସିଏ ପୁରା। ସେ କୋଉ ପଟରେ ସେଇଠୁ ଖସିକି ପଳେଇ ଆସିବ କେହି ଜାଣିପାରିବ।
ମାନେ ଆପଣ ଆପଣ ଏତେ କନଫିଡେନ୍ସରେ କହୁଛନ୍ତି, ମାନେ ବୋଧହୁଏ ମୁଁ ଭାବୁଛି ଆପଣ ବି ତାକୁ କିଛି ଜ୍ଞାନ ବି ଦଉଥିବେ ବୋଧେ।
ତାକୁ ବା ପୋଲିସ ଆଜି ପର୍ଯ୍ୟନ୍ତ, ସେ କାଇଦା ଦେଖିକି ଖସିବ, ପୋଲିସ ଆଜି ପର୍ଯ୍ୟନ୍ତ ଧରି ପାରୁନାହାନ୍ତି। ତାକୁ ବା ଇଣ୍ଟରପୋଲ ପୋଲିସ ବାଲା ତାକୁ ପାରୁନାହାନ୍ତି, ଆଉ ଓଡ଼ିଶା ପୋଲିସ ବାଲା କଣ କରିବେ?
କେମିତି ଏତେ
ସେ କଳା ଆଜ୍ଞା, ସେଇ ବା ହଉଛି ଖେଳ ସେଇଠି। କଳା ଶିଖିଛି ମୋ ଠାରୁ।
ଓ, ଆପଣ କଣ ଆଗରୁ ଏସବୁ କରୁଥିଲେ?
ମୁଁ ସେ କଳାଟାକୁ ତାକୁ ଧରେଇ ଦେଲି। ତାପରେ ମୁଁ ସନ୍ନ୍ୟାସୀ ନେଇକି ଅବିକା ଘରେ ରହୁଛି।
ଆଚ୍ଛା, ଆପଣ କଣ ପୋଲିସ ଆଗରେ ଧରିପାରେ ନାହିଁ?
ମତେ ବାପାକୁ ଯୋଉଠି ଧରି ପାରୁନାହାନ୍ତି, ପୁଅକୁ କୋଉଠି ଧରିବି? ସେ ବା ଚଳନ୍ତା ବସରୁ ଡେଇଁ ପଡିବ।
ଆକ୍ଚୁଆଲି ଆପଣ ସତରେ ଜଣେ ଭଦ୍ରଲୋକ। ଆପଣ ଏତେ ସ୍ପଷ୍ଟ ଭାବରେ ସବୁ କହିଦଉଛନ୍ତି ଆପଣଙ୍କ ବିଷୟରେ, ଆପଣଙ୍କ ପୁଅ ବିଷୟରେ।
ଆଉ ଏଗୁଡ଼ା ସବୁ ଗୌରବ କଥା ନା? କୋଉ ବାପା ଏଗୁଡ଼ାକ ସବୁ ଏମିତି କହିବା କଥା?
ନାଇଁ, ନାଇଁ।
ବାପା ମାଙ୍କର ଏଗୁଡ଼ା ସବୁ ହେଉଛନ୍ତି ଗୌରବ ସନ୍ତାନ ଇଏ।
ମାନେ ଦେଖିବାକୁ ଗଲେ ଆପଣଙ୍କର ଚାରି ପୁଅ ଭିତରୁ ସେ ସାନ ପୁଅଟି ହିଁ ରୋଜଗାରିଆ ପୁଅ। ଆପଣଙ୍କ ନାଁଟି ସେ ରଖିଛି।
ହଁ, ସାନ ପୁଅ। ମୁଁ ଏ ଶଳାକୁ ଯେତେ କହିଲି ମୋ କଳାଟାକୁ ଗୋଟା କିଏ ନିଅ, ଇଏ କେହି ନେଲେନି। ଆଉ କହିଲେ ଆମେ ସବୁ
କିଏ ଯିଏ ଆସିଲେ କିଏ?
ବାପା।
ଏଟା ବଡ ପୁଅ।
ଆପଣ ଯୋଉ କହୁଥିଲେ ଯୋଉ
ଏଟା ସୁକା ପାଟି।
ଦେଇଦେଲି ଆଜି।
ହଁ।
ଚିତା ସହିତ ନେଇ।
ହଁ, ହଉ ହଉ ହଉ, ଯା ଯା ଯା।
ଏ ବାବୁ କିଏ?
ଆ, ସେ ଜଣେ ସାର୍।
ଆସିଥିଲେ ଆଜ୍ଞା ଟିକେ।
ସାର୍, ମୋ ସଂସ୍କାର ମୋ ବାବାର।
ନାଇଁ, ଆମେ ଦେଖୁଛୁ।
ହଉ ହଉ। ସେଇଠି ହେଲା,
ଆମେ ଦେଖୁଛୁ, ସେଇଠି ହେଲା।
ପାଦ ଅଛି।
ନାଇଁ।
ମୁଁ ଯା।
ହଉ, ହେଲା।
ହଉ ହଉ, ସିଏ ମାନେ ଛାଡିବନି ସେ ଜମା।
ଓହୋ, ବାପ।
ଯା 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 ଯା। ଯା।
ଯାହା କୁହନ୍ତୁ ବାବାଜୀ ବାବୁ, ସଂସ୍କାରୀ ଛୁଆ।
ହଁ।
ବାବା, ଏ ଗାମୁଛାଟା ନେଇ ଆଇଛି ସେ ବିରିଆ ବଡ ଦୋକାନ କା।
ଏ ଶଳା ଏଇଟା ଓଦା ଗାମୁଛାଟା କାହାର ବେ?
ପୁରା ଚାର୍ଜରେ ଅଛନ୍ତି ଆପଣ ପୁଅଟି ଆଉ।
ଇଏ ମାନେ ଦିନ ରାତି 24 ଘଣ୍ଟା ଚାର୍ଜ ରହୁଛି।
ନାଇଁ, ସଂସ୍କାର ପୁରା ଖୁନ୍ଦି ହେଇକିରି ଅଛି।
ଇଏ ଶଳା ବାହା ହବ କିଏ ଏଗୁରା? କିଏ ବାହା?
ଖାଲି ଆପଣଙ୍କ ନାଁରେ ବାହାଘର ହେଇଯିବ।
ହଁ, ବାହାଘର ହବ ଯେ ଇଏ ବା ଯିଏ ଆଉଛନ୍ତି, ଇଏ ବା ଝୁଅ ବାଲା ଘର ଆସିବେ ଯେତେବେଳେ ଆମକୁ ଦେଖିବାକୁ, ଇଏ ସେତେବେଳେ ବି ଚୌକରେ ରହୁଛନ୍ତି।
ମତେ ତ ଲାଗୁଛି ଝିଅ ଘର ବାଲା ବୋଧେ ଆପଣଙ୍କୁ ବାହାଘର ଆଗେ କରିଦେବେ, ପୁଅକୁ ପଛରେ କରିବେ।
କଣ କରିବା ଆଉ କଣ ଆଉ, ଆପଣ ଯୋଉ ଖେସିଲି ଭଳିଆ କଥା କହୁଛନ୍ତି ସାର୍।
ନାଇଁ, ଆପଣ ଖରାପ ଭାବିଲେ କି ବାବାଜୀ?
ନାଇଁ ମ।
ଆଚ୍ଛା ବାବାଜୀ ବାବୁ, ମୁଁ ଟିକେ ବାହାରୁ ଟିକେ ଆସିବି କି ପାସ୍ ଟିକେ?
ପାସ୍ ଯିବେ? ହଁ, ହେଇ ହେଇ ହେଇ, ବାଁ ପଟରେ ଆମର ବାଥରୁମ ଟା, ଯାଆନ୍ତୁ।
ଆପଣ ଏଠି ବସିଥାନ୍ତୁ, ମୁଁ ଖାଲି ଟିକେ
ହଁ, ଯାଆନ୍ତୁ, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଏ ବାବୁ କିଏ?
ଓହୋ।
ବାବା, କିଏ ଗୋଟେ ଭଦ୍ରଲୋକ ଘରକୁ ଆସିଛି? ହଁ, କାହିଁ ଘରକୁ ଡାକୁଛ କହିଲେ? ଆକୁ ତାକୁ ଘରକୁ ଡାକୁଛ।
ହେ?
କଣ ଖାଏ?
ସିଏ ବା ଜଣେ ସୁନା ବ୍ୟବସାୟୀ।
ସୁନା ବ୍ୟବସାୟୀ?
ହଁ, ସିଏ ଆଇଛନ୍ତି ତାଙ୍କ ଦୋକାନ ଆଡଭର୍ଟାଇଜ କରିବାକୁ।
ବାପା।
ଆମର ଶଳା ଯୋଉ ସୁନା ବିସ୍କୁଟ ନାହିଁ, ତୁ ଯୋଉ ଆଣିଥିଲୁ ଯୋଉ।
ସେ ଯୋଉ କଟା ବାଲା?
ଆବେ ବିସ୍କୁଟ ବିସ୍କୁଟ।
ହଁ ମ, ସେ କଟାଇ ରଖା ହେଇଛି ଯୋଉ ବିସ୍କୁଟ।
ଯାଇଥିଲୁ ଯୋଉ ମାଲେସିଆ ନେଇକି ଆଇଛୁ।
ଆଉ ବାପା, ମୁଁ ବଡ଼ ଖେଳ କରୁଛନ୍ତି, ତାଙ୍କର ମୋବାଇଲ ପର୍ସ ମାରି ସାରିଲାଣି।
ତୁ ତାଙ୍କର କାଇଁ ମାରୁଛୁ?
ରଖିଦଉନ ତମେ, ଲୁଚେଇ ରଖିଥାଅ।
ହଁ?
ହଁ, ତମେ ରଖିଥାଅ, ଲୁଚେଇ ରଖିଥାଅ।
ହଁ, ଅତି ବେକାରିଆ।
କଣ ବେକାରିଆ? ମୁଁ କଣ ଜାଣିଛି ସିଏ ଭଦ୍ରଲୋକ ଆମ ଘରକୁ ଆଇଛନ୍ତି ବୋଲି, ଏତେ ବଡ଼ ବ୍ୟବସାୟୀ ବୋଲି?
ହଉ ତୁ ଛାଡ, ସେ ହାତ ମାରିନା ଆଉ ସେ ତାର ଯାହା ହେଲା ହେଲା ଆଉ।
ମଲା, ସୁନା ବ୍ୟବସାୟ ଆଗକୁ କାରସାଦି କଲେ ପୁଣି ବଡ଼ ଅଙ୍କର ଉଠେଇବାକୁ ପଡ଼ିବ ନା ନାଇଁ?
ତୋ ବୋଉ ବା କହିଲାଣି ଗୋଟେ ରାଣୀ ହାର କରିବି।
ରାଣୀ ହାର ବୋଉ କରିବ, ତମେ କରିବ, ସବୁ ପିନ୍ଧିବ। ଆମେ ଗୋଟେ ଗୋଟେ ଚେନ୍ ପକେଇବା, ଆମେ ବୋଉ ପକେଇବ ରାଣୀ ହାର। ବ୍ୟସ୍ତ କାହିଁ ହଉଛ ତମେ?
ହଉ ହଉ।
ଭାଇ, ସାର୍ଙ୍କୁ ତମେ ଚୁଚୁକଳା କରି ବସେଇଥାଅ। ଗେମ୍ ଏଇଠି ଖେଳ ହବ, ଆହୁରି ଗେମ୍ ଅଛି, ସାର୍ଙ୍କୁ କରିଦେବି ହେଲା। ତମେ ବ୍ୟସ୍ତ ହବନି, ମୋ ଡାକିବ ଟିକେ, ମୁଁ ଘର ଭିତରେ ଅଛି ହେଲା।
ହଁ, ହଉ ହଉ।
ସାର୍ ନମସ୍କାର sir. Sir, mission success sir. ବାବା ସ୍ୱାଇଁ ଆଉ ତାଙ୍କ ପୁଅ ଦରକାର ପଡ଼ିଲେ ବି ଦୁଇ ଜଣ ଯାକ ଆରେଷ୍ଟ ହେଇଯିବେ ସାର୍। ସାର୍ ରଖୁଛି ସାର୍, ନମସ୍କାର ସାର୍। ଆଜ୍ଞା।
ଆଜ୍ଞା ସାର୍, ଆସିଲେ?
ଆଜ୍ଞା।
ହଁ।
ଯାଉ, ଭଲ ପରିବେଶ, ବଢ଼ିଆ ପରିବେଶ।
ଆଜ୍ଞା, ଆମର ଗାଉଁଲି ଏରିଆ ଆଉ କଣ ଆମର ଆଉ ଆପଣଙ୍କ ଭଳିଆ କଣ ଟାଉନ ଏରିଆ ସେମିତି। ସାନ ପୁଅ ଆଇ ନାହିଁ ବା, ଘରେ ଅଛି।
ଆସିଲାଣି? ଆଉ ଟିକେ ଡାକୁନାହାନ୍ତି, ଟିକେ ଦେଖିବାକୁ ଭଲ ଲାଗନ୍ତା ସାର୍।
ରତନ, ରତନା।
ଓ, ଏଇ ହେଉଛନ୍ତି ସାନ ପୁଅ।
ସାର୍, ନମସ୍କାର।
ନମସ୍କାର ନମସ୍କାର।
ବାବା, ତମେ ରଖ, ସେ ଝିଅରୁ ଝିଅ ବୋଲି କହୁଥିଲ, 300 ଟଙ୍କା ଅଛି ହେଲା, ତମେ କରିବ, ଇଏ କରିବ ଆଉ କଣ?
କଣ ବେ 3 ଦିନ ହେଲା ଯାଇଥିଲୁ, କଣ ଏତେ କମିଗଲା?
ତମେ ବୁଝିପାରୁନ, ଲୋକ ଆଉ ସନ୍ଧ୍ୟାବେଳେ ଘରୁ ବାହାରନ୍ତି, ଆଇପିଏଲ ଟାଇମ୍ ସବୁ ଖେଳ ଦେଖୁଛନ୍ତି, ଘରୁ କେହି ଆଉ ବାହାରୁନାହାନ୍ତି। କେତେ କାହାକୁ ପଟି ମାରିବି କହିଲ ମତେ? ଲିମିଟ ଗୋଟେ ଅଛି ନା ନାହିଁ? ଆଉ ବସ୍ ଲୋକ କେତେ ଆସିବେ? ପୁରା ବସ୍ ଯା ଫାଙ୍କା, ଆଉ କେତେ କମ କରିବି କହିଲ? ଖେଳଟା କେମିତି ଯଦି ହେଲେ ପୁଣି ଲୋକ ଜାମ୍ ହେଲେ ବେଶୀ ହବ ନା ଆଉ।
ସାରେ।
ଆଜ୍ଞା।
ଦେଖନ୍ତୁ, ଏଇ 3 ଦିନ ହେଲା ଯାଇଥିଲା, ଏଇ 30,000 ଧରିକିଲା ଆଇଲା ହେଇ।
ନାଇଁ ନାଇଁ, ବହୁତ ବଢିଆ ଆଉ। ସତରେ ଆପଣଙ୍କର ଏଇ ହିଁ ରୋଜଗାର ପୁଅ, ମାନେ ପ୍ରକୃତ ପୁଅ ଇଏ।
ହଁ, ଇଏ ଯାହା 5 ଟଙ୍କା ଦେଖୁନାହାନ୍ତି, ତା ପକେଟରେ ନଥିବ।
ଏ ନାଇଁ, କିଛି ନାହିଁ।
ଆଙ୍କ ନାଁ କଣ ଅଛି?
ଆ ନାଁ ହଉଛି ରତ୍ନେନ୍ଦ୍ର ସ୍ୱାଇଁ।
ରତ୍ନେନ୍ଦ୍ର। ପ୍ରକୃତ ରତ୍ନ ଆଉ।
ହଁ।
ଆଉ ବାବାଜୀ, ମୁଁ କହୁଥିଲି କଣ ନା, ଯାହା ପୁଅ ସହିତ ମିଶିକିରି ବହୁତ ଖୁସି ଲାଗିଲା। ମୋ ସାଙ୍ଗରେ ଆଉ ଦୁଇ ଜଣ ଆସିଛନ୍ତି।
କିଏ ଆସିଛନ୍ତି?
ସେ ଗାଡ଼ିରେ ଅଛନ୍ତି। ଆଉ ଯଦି କହିବେ ତାଙ୍କୁ ବି ଟିକେ ଡାକିଦେବା, ଟିକେ ଫଟୋ ଫଟୋ ପୁଅ ସହିତ ଉଠେଇବା, ତାଙ୍କ ସହିତ କଥାବାର୍ତ୍ତା ହେଇଯିବା। ଆପଣମାନେ ଯାଇକି ସେ ଆଡ଼ଭର୍ଟାଇଜ କରିବେ, ପଳେଇ ଯାଆନ୍ତୁ ଆଉ ଫାଇନାଲ କରି ଆଉ।
ଖେଳ କିଛି ଓଲଟା ହଉନି ତ? ମତେ କାହିଁ ଟିକେ ଲାଗୁଛି।
ହା, ଖେଳ ଉଲ୍ଟା ହଉଛି।
ହଁ।
ହଁ। ହଉ ହଉ ହଉ।
କଣ ରତ୍ନେନ୍ଦ୍ର କିଛି କହୁଛନ୍ତି କି?
ନାଇଁ ମ, ସିଏ କଣ କିଛି କହୁ।
ହଉ, ତାହେଲେ ମୁଁ ଟିକେ ଡାକୁଛି।
ହଁ।
ଆଉ ସେଠି ଆସିକି ଗୋଟେ ଫଟୋ ଫଟୋ ଉଠେଇବା। ଆଉ ସେମାନେ, ମୁଁ ତ ଆସିପାରିବିନି, ସେମାନେ ଯୋଗାଯୋଗ କରିକିରି ଆପଣମାନଙ୍କୁ ଯିବେ, ଆଡ଼ଭର୍ଟାଇଜ କରିଦେଇ ଆସିବେ।
ହଉ ହଉ
ଆଉ ଆପଣ ଯୋଉ ସୁନା ବିସ୍କୁଟଟା କହୁଥିଲେ, ସେଟା ନେଇଯିବେ।
ହଁ ହଁ
ଆମେ ମେଲ୍ଟ କରିଦେବା, ମ୍ୟାଡ଼ାମ ପାଇଁ ଗୋଟେ ହାର ବନେଇଦେବା। ଆଉ ଦେଖି କ'ଣ କରିବା ଆଉ।
ସାର୍, ଆପଣ ବଡ ବିଜନେସ୍ ପୁରା ସୁନା ଦୋକାନ?
ହଁ, ଆମର ସୁନା ଦୋକାନଟେ ଅଛି।
ଆଜି ଆମକୁ ସାର୍ କେତେବେଳେ ଦେଖେଇ ଦଉନାହାନ୍ତି, ଆମକୁ ଯାଆନ୍ତି।
ନିହାତି ନିହାତି, ଆପଣମାନେ ଚାଲନ୍ତୁ, ସେଠି ଆଡ଼ଭର୍ଟାଇଜ ବି କରିବେ। ମୁଁ ତ ସେଥିପାଇଁ ଆସିଥିଲି ବାବାଜୀଙ୍କ ପାଖକୁ।
ସିଏ ମୋ କତିକି
ସାର୍, ସାକ୍ଷାତ ଭଗବାନ ସାଙ୍ଗେ ସମାନ ବାପା।
ନାଇଁ ନାଇଁ, ଆପଣଙ୍କୁ ଆମେ ବି ଜାଣିଲୁ ଆଜି, ବହୁତ ବଢିଆ ଲୋକ ଆପଣ।
ଆମର ବା ଖୋଲା ମେଲା ଲୋକ ଆମେ, ଆମ ପେଟ ଭିତରେ ଆଜ୍ଞା କିଛି ନାହିଁ।
ଆମର ସାର୍ ଖୋଲା ପେଟ ମେଲା ପରେ ନିଶା ଛୁଆ କିଛି ନାହିଁ।
ଆଜ୍ଞା, ଆପଣ ମାନେ ବଢିଆ ଲୋକ।
ଓହୋ, ଫସିଗଲା ମଣିଷ, ଫସିଗଲା
କଣ ନା, ମୋରି ଫୋନଟା ରିଙ୍ଗ ହଉଛି ନା କଣ?
ସାଇଲେନ୍ସ
ମୋ ଫୋନଟା, ଏଟା ମୋ ଫୋନଟା କେମିତି ଆପଣଙ୍କ ପାଖରେ? ଏ ଗୋଟେ କେମିତି ଆଜ୍ଞା? ମୋ ପର୍ସ, ମୋବାଇଲ କେମିତି ଆଜ୍ଞା ଆସିଲା?
ଇଏ ମୋ ପୁଅ ଅବିକା ଟେଲର ଦେଖଉଥିଲା, ଟେଲର।
ଓହୋ, ଆପଣ ଯୋଉ ଯାହା କହୁଥିଲେ ପ୍ରକୃତ ଆଉ। ଓ, ଆପଣ ଏମିତି କରିଦେଇଛନ୍ତି?
ଆପଣ ଜାଣିପାରିଲେ ଆପଣଙ୍କ ପକେଟରୁ ଆଇଲା ବୋଲି?
ନାଇଁ, ନାଇଁ, ମୁଁ ତ ଜାଣିପାରିଲିନି, ମୁଁ ଟିକେ ବାହାରୁ ପଡିଲି। ଏଇ ମୋବାଇଲଟା ଧରିଥିଲେ, ପକେଟରେ ପକେଇଥିଲି ମୋବାଇଲ ପର୍ସ। ମାନିବାକୁ ପଡିବ ଆପଣଙ୍କ ପୁଅ। ଏ ଯୋଉ ପର୍ସ ମୋବାଇଲଟା କେତେବେଳେ
ସାର୍, ଆପଣ ଯୋଉ ଆକ୍ସିଡେଣ୍ଟ ଜଷ୍ଟ ଟିକେ ଟଚ୍ ହେଲାନି ଆପଣ ସାଙ୍ଗରେ, ସେଇଠି ତ ଗେମ୍ ଖେଳ ହେଇଗଲା ଆଉ।
ଓ, ତାହେଲେ ପ୍ରକୃତ ରତ୍ନେନ୍ଦ୍ର।
ଆଜ୍ଞା,
ଏ ପ୍ରକୃତ ରତ୍ନ। ଆଉ ମୁଁ ଆଶୀର୍ବାଦ କରୁଛି, ତମେ ଏଇଥରକ ଦୀର୍ଘାୟୁ ହବ।
ସାର୍, ସାର୍, ସାର୍,
ତ ପୋଲିସ ଫୋଲିସ ଧରି ପାରୁନାହାନ୍ତି, କେବେ ବି ଧରିବାର ଚାନ୍ସ ଯାହା ହଉ, ପୁରା ଆଶୀର୍ବାଦ କରୁଛି, ଯୋଗ୍ୟ ପୁତ୍ର ଖଣ୍ଡେ।
ଆଜ୍ଞା ଆଜ୍ଞା ଆଜ୍ଞା
ହଁ ହଁ
ହଉ ବାବାଜୀ ବାବୁ, ରତ୍ନେନ୍ଦ୍ର ସେଠି ଟିକେ ବସନ୍ତୁ। ମୁଁ ଟିକେ ସେ ଡାକି ଦଉଛି ଆମ ବାବୁମାନଙ୍କ ସହିତ ଯୋଗାଯୋଗ କରି ଆମେ ପଳେଇବା ବହୁତ ବାଟ। ଠିକ ଅଛି?
ହଉ ହଉ।
ଠିକ ଅଛି, ରତ୍ନେନ୍ଦ୍ର ବସନ୍ତୁ ଟିକେ।
ହଉ ହଉ।
ଓହୋ।
ରତନା, ଘରକୁ ଯାଅ।
ବହୁତ ଆଜ୍ଞାଧୀନ ପୁଅଟି ଆପଣ।
ହଁ।
ଦେଖୁନାହାନ୍ତି, ପର୍ସ ମୋବାଇଲ ମୁଁ ଅନେଇଲା ଭିତରେ ପଳେଇଗଲା, ମୁଁ ତ ଜାଣିପାରିଲିନି। ଭିତରେ ରଖିଦିଏ, ମୁଁ ଟିକେ ଡାକି ଦଉଛି ତାହେଲେ।
ହଁ, ଡାକୁନାହାନ୍ତି।
ହ୍ୟାଲୋ।
ସାର୍।
ଜୁଲିଏଟ୍।
ସାର୍।
ଆଉ ମୁଁ ବାବାଜୀ ବାବୁଙ୍କ ଘର ଅଛି, ଟିକେ ଆଗକୁ ଆସିଲେ, ବିଦ୍ୟା ଭାଇଙ୍କ ଘର ଆଗକୁ ଆସିଲେ ସେଟା ବାବାଜୀ ବାବୁଙ୍କ ଡାହାଣ ପାଖରେ ଗୋଟେ କାର୍ ଥୁଆ ହେଇଛି। ବାବାଜୀ ବାବୁଙ୍କ ଘରେ ଅଛି, ବହୁତ ବଢ଼ିଆ ଲୋକ। ତାଙ୍କ ପୁଅ ବି ରତ୍ନେନ୍ଦ୍ର, ସିଏ ବହୁତ ବଢ଼ିଆ ଲୋକ। ଆଉ ସେମାନେ ଅପେକ୍ଷା କରିଛନ୍ତି ଟିକେ ଆମେ ଫଟୋ ଫଟୋ ଉଠେଇକିରି ତାଙ୍କ ନମ୍ବର ଫୋନ୍ ନେଇଯିବା। ମୁଁ ତ ଆସିପାରିବିନି, ତୁମେମାନେ ଆସିକିରି ତାଙ୍କର ବ୍ୟବସ୍ଥା କରିବ, ଯାହା ଯେମିତି ବାବାଜୀ ବାବୁ ଯାହା କହିବେ ସେଇ ହିସାବରେ କାମ କରିବ। ଆଉ ଟିକେ ଆସ, ଦୁଇ ଜଣ ପଳେଇ ଆସ ଟିକେ, ଗାଡ଼ି ସେଇଠି ଥାଉ, ପଳେଇ ଆସ ସେମିତି।
ଚାଲି ଚାଲି ପଳେଇବୁ ସାର୍?
ହଁ, ଚାଲି ଚାଲିକିରି ପଳେଇ ଆସ। ଏଠି ବହୁତ ବଢ଼ିଆ ଲୋକ ବାବାଜୀ ବାବୁ, ସେ ଅପେକ୍ଷା କରିଛନ୍ତି, ଆସନ୍ତୁ।
ଆଜ୍ଞା।
ହଉ, ବୁଝିଲେ ବାବାଜୀ ବାବୁ?
ଆଜ୍ଞା।
ସେ ଆମର ଦୁଇଟା ଲୋକ ଆସୁଛନ୍ତି। ସିଏ ବି ବହୁତ ବଢ଼ିଆ ଲୋକ। ଆପଣ ତାଙ୍କ ସହିତ ଯୋଗାଯୋଗ କରିଦେବେ। ମୁଁ ଆଜ୍ଞା ତ ଆସିପାରିବା ନୁହେଁ, ଖାଲି ଗୋଟେ ଆପଣଙ୍କୁ ସିଧାସଳଖ ଦେଖା କରିବା ପାଇଁ ମତେ ଆସିଲି।
ସେ ତାଙ୍କରି ସାଙ୍ଗରେ ମୁଁ ଆମେ ନହେଲେ ପଳେଇବୁ ଆଉ।
ପଳେଇବେ, ପଳେଇକି ଯାଇକିରି ସେଠି ବ୍ୟବସ୍ଥା କ'ଣ କରିବା କଥା କରିବେ। ଆଉ ସେ ସୁନା ବିସ୍କୁଟ ଗୁଡ଼ାକୁ ନେଇଥିବେ।
ଆଉ ଖେଳ ବା ସେଇଠି।
ଓହୋ।
ଆଉ ଆପଣ ଯୋଉଦିନ ଭିଡିଓ କରିବି, ସେଇଦିନ ମୁଁ ବିସ୍କୁଟ ଫିସ୍କୁଟ ସବୁ ଭାଙ୍ଗିକି ଆଣିବି।
ଆଜ୍ଞା। ଠିକ ଅଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆପଣ ବି ପଳେଇବେ କହୁଛନ୍ତି?
ମୁଁ ସେ ଖାଲି ଦେଖା ସାକ୍ଷାତ କରାଇ ଦେଇକିରି ପଳେଇବେ ଆଉ।
ହଉ ହଉ, ଆସନ୍ତୁ ଆସନ୍ତୁ, ସିଏ ଦେଖା ସାକ୍ଷାତ କରିକି ଯିବେ ଆଉ।
ନାଇଁ, ମୁଁ ଅପେକ୍ଷା କରିଛି, ଆସନ୍ତୁ, ସାଙ୍ଗ ହେଇକିରି ଯିବା, ଦେଖା ସାକ୍ଷାତ କରିଦେଇକିରି ଆଉ।
ହଁ। ଆହା, ଇଏ ସାର୍ ପୋଲିସ କଣ?
ଇଏ ଆମର ପୋଲିସ ଷ୍ଟାଫ୍ ଅଛନ୍ତି ଦୁଇ ଜଣ ଯାକ। କିଛି ଜାଣିବାର ଅଛି?
ଆପଣ କିଏ?
ମୁଁ?
ହଁ।
ମୁଁ ଗୋବିନ୍ଦ ଗିରିଧାରୀ ଇନ୍ସପେକ୍ଟର।
ଗୋବିନ୍ଦ ଗିରିଧାରୀ ଇନ୍ସପେକ୍ଟର, ଆପଣଙ୍କର ବା ସୁନା ବ୍ୟବସାୟ ଅଛି?
ସୁନା ବ୍ୟବସାୟ ନୁହଁ, ତମର ଯୋଉ କଳାଧନ୍ଦା ଚାଲିଛି ବାପ ପୁଅର, ସେଟା ଧରିବା ପାଇଁ ଏସବୁ ଆସିଯାଇଛନ୍ତି। ଇଏ ହେଉଛି ମୋର ଆଇଡେଣ୍ଟି କାର୍ଡ଼। ଆଉ ଧରି ପକାଅ। ତାର ପୁଅ ସେଠି ରତ୍ନେନ୍ଦ୍ର ସେଇ ଘରେ ଅଛି, ଧରି ପକାଅ ଆଗେ।
ନା ନା, ମୁଁ କିଛି ନୁହଁ, ମୁଁ
ଧରି ପକା, ଧରି ପକା, ଧରି ପକା, ଧର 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 ଧର।
ମୁଁ କହୁଛି ବାପା, ମୁଁ କହୁଛି ବାପା।
ଆରେ ଏ ବାପ ପୁଅ ଦି ଜଣ ଧର।
ସାର୍, ହାତକୁ ବାନ୍ଧୁଆ ପଛ
ହାତ ପଛ ପଛ ଧର ଧର ଧର। ଇରେ ହେ।
ସାର୍, ବାନ୍ଧ।
ବାପ ଧର, ଚାଲ ଚାଲ, ରୁହନ୍ତୁ ଆଜ୍ଞା। ଇଏ ବାପ ପୁଅ ଯାହା କରୁଛନ୍ତି ତମେ ଜାଣିଛ, ସେଥିପାଇଁ କୌଣସି ପ୍ରକାର ଏଠି ଅବରୋଧ କରିବେନି। ଅବରୋଧ କଲେ ଆପଣ ମଧ୍ୟ ବନ୍ଧା ହେବେ।
ମନା କରୁଥିଲି ତମକୁ ନା, କିଛି କୁହନି। ତମେ ମଜା।
ସାର୍। ସାଇଡ୍ ହୁଅ, ଚାଲ ଚାଲ। ସବୁ ଏ ପଇସା ପତ୍ର ଧର, ପଇସା ପତ୍ର, ମୋବାଇଲ ସବୁ ସିଜ୍ କର, ସବୁ ସିଜ୍ କର। ଧର, ଚାଲ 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 ଗଲା। ଚାଲ, ଧରିକି ନେଇ ଚାଲ ଗାଡ଼ିରେ ପୁରା ଧର ତାକୁ। କିଛି ନାହିଁ, ପୁରା ଗାଡ଼ିରେ ପୁରା ଦି ଜଣଙ୍କୁ ବାପ ପୁଅକୁ ହ୍ୟାଣ୍ଡ ପକାଅ। ବଦମାସ କୋଟିକାର।
ସାର୍, ଏଇଠି କଣ ନେଇକି ଛାଡ଼ି ଦଉନାହାନ୍ତି?
ଚାଲ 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 ଚାଲ।
ଲାଞ୍ଚ ଯାଚୁଛୁ? ଗୋଟେ ଅଫିସର, ତାଙ୍କୁ ଲାଞ୍ଚ ଯାଚୁଛୁ?
ଚାଲ।
ରତନା।
ଛାଡ଼ି ଦଉନ।
ଭାଇ, ସାରୁଙ୍କ
ଇଏ କହୁଛି ନା ଇଏ କହୁଛି?
20 ଲକ୍ଷ ଟଙ୍କା।
ବଜା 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 ବଜା। ବଜା
ବୁଢା କାନ୍ଦୁଛି।
ବଜା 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 ବଜା।
ପୋଲିସ ଖୋଜୁଛି, ପାଉନି।
ବଜା ବଜା, ଚଲ।
ଚାଲ। ହାତ।